ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପିଇବା ପାଣି ପାଇଁ ହନ୍ତସନ୍ତ ଲୋକେ। ଯେତେବେଳେ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କର ପ୍ରାଥମିକ ପ୍ରୟାସ ବା ପ୍ରାଥମିକ କାର୍ଯ୍ୟ, ସେଥିରୁ ବିଚ୍ୟୁତ ହେଉଥିବାର ସରକାର ଦେଖାଦେଉଛି। ଅନ୍ୟପଟେ ପାନୀୟ ଜଳ ପାଇବା ପାଇଁ ଗ୍ରାମବାସୀମାନେ ହାହାକାର କରୁଛନ୍ତି। ଅଧା ବାଟରେ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ପିଇବା ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଗ୍ରାମବାସୀମାନେ ଦହଗଞ୍ଜର ଶିକାର ହେଉଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତରେ ଥିବା ତଳକୋଲୁର ପଞ୍ଚାୟତ ଚିକାପାରୁ ଗ୍ରାମରେ ଦେଖାଦେଇଛି ପାନୀୟ ଜଳର ସମସ୍ୟା। ତତ୍କାଳୀନ ବିଜେଡି ସରକାର ସମୟରେ କୋଟି କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ ମଞ୍ଜୁର ହୋଇଥିଲା। ଗ୍ରାମବାସୀମାନଙ୍କୁ କିଭଳି ଭାବେ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ, ସେ ନେଇ ସରକାର ପ୍ରୟାସ ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ଏସବୁ ପ୍ରକଳ୍ପ ନିର୍ମାଣ କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେଲାଣି ପାନୀୟ ଜଳ ଯୋଗାଣ ଠପ୍ ହୋଇପଡ଼ିଛି। ସେ ପ୍ରୟାସ ଦିଗରେ କୌଣସି ପ୍ରକାର କାର୍ଯ୍ୟ ହେଉନି। ଘରକୁ ଘର ପାଇପ୍ ସଂଯୋଗୀକରଣ କରି ପ୍ରତ୍ୟେକ ପରିବାରକୁ ମାଗଣା ଜଳ ଯୋଗାଇବାକୁ ବର୍ତ୍ତମାନର ସରକାର ବଡ଼ ବଡ଼ ନାରାବାଜି କରିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏଠାରେ ସବୁ ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଛି। ଠିକାଦାର ପାଣି ଟାଙ୍କି, ପମ୍ପ ହାଉସ୍ ନିର୍ମାଣ ଏବଂ ନଳକୂପ ଖନନ କାର୍ଯ୍ୟକୁ ବନ୍ଦ କରିଦେଇଛି। ଲୋକେ ଘରକୁ ପାଣି ଆସିବ ବୋଲି ଉତ୍ସାହିତ ହୋଇ ରହିଥିଲେ, ଚାହିଁ ବସିଥିଲେ, କିନ୍ତୁ ସେମାନେ ଏବେ ବି ଚାତକ ଭଳି ଅନେଇ ବସିଛନ୍ତି ଏବଂ ପିଇବା ପାଣି ପାଇଁ ଦହଗଞ୍ଜର ଶିକାର ହେଉଛନ୍ତି ସୀମାନ୍ତବାସୀ। ବର୍ଷ ବର୍ଷ ଧରି କେନାଲ ପାଣି ଉପରେ ନିର୍ଭର କରୁଛନ୍ତି ଚିକାରପାଲୁ ଗ୍ରାମର ଗ୍ରାମବାସୀ। ଗୋଟିଏ କେନାଲରେ ପଶୁପକ୍ଷୀଙ୍କ ସହିତ ମଣିଷ ସମସ୍ତେ ଏକାଠି ସାରବାର କରୁଛନ୍ତି। ଯେଉଁ ପାଣିରେ ପଶୁପକ୍ଷୀ ଗାଧଉଛନ୍ତି, ସେଇ ପାଣିକୁ ଏମାନେ ପିଇବା ପାଇଁ ବ୍ୟବହାର କରୁଛନ୍ତି। ସବୁ ପରେ ମଧ୍ୟ ସରକାରଙ୍କ ଉପରେ ଆଶା ଏବଂ ଭରସା ରଖିଛନ୍ତି ଏମାନେ। ସରକାରୀ ରେକର୍ଡରେ ମାତ୍ର 3ଟି ନଳକୂପ ରହିଛି, କିନ୍ତୁ ବାସ୍ତବ ସ୍ଥିତି କିଛି ଅଲଗା। ସେଥିମଧ୍ୟରୁ କୌଣସି ଗୋଟିଏ ନଳକୂପ କାମ କରୁନାହିଁ। ଆଉ କିଛିରେ ଯଦି ପାଣି ବାହାରୁଛି, ବେଳେବେଳେ ତାହା ମଧ୍ୟ ଗୋଳିଆ ପାଣି ବାହାରୁଥିବା ଦେଖାଦେଉଛି। ତେବେ ଏଭଳି ସ୍ଥିତିରେ ବାଧ୍ୟ ହୋଇ ଲୋକେ ଝରଣା, ଚୁଆ ଏବଂ ନଦୀ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଭାବି ଦେଖନ୍ତୁ, ଯେଉଁ ନଦୀ ଜଳରେ ପଶୁପକ୍ଷୀ ଗାଧଉଛନ୍ତି, ଯେଉଁ ନଦୀ ଜଳ ଗୋଳିଆ ପାଣି ଆସୁଛି ଅନେକ ସମୟରେ, ସେ ପାଣିକୁ ଏମାନେ ଆଣି ଛାଣି କରି ପିଉଛନ୍ତି ଏବଂ ନିଜର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏବେ ବି ମଧ୍ୟ ସରକାରଙ୍କ ଉପରେ ଏମାନେ ଆଶା ଭରସା କରି ରଖିଛନ୍ତି ଯେ କେତେବେଳେ ସରକାର ଏମାନଙ୍କୁ ପିଇବା ପାଣି ପାଇଁ ବ୍ୟବସ୍ଥା କରିବେ। ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀମାନେ।
କଲେ ସାର୍, ସେଟା ଖରାପ ହେଇଗଲା। ତାପରେ ଖରାପ ହେଇଗଲାରୁ ଟ୍ୟୁବୱେଲ୍, ତାପରେ ବୋରିଂ ତିନିଟା ଅଛି ସାର୍, ପାଣି ଅଭାବ ହେଇଯାଉଛି। ତାପରେ ବଡ଼ ଗାଁ କି ନାହିଁ ଦେଉଛି ସାର୍, ଦେଲେ ମିଶା ଆଜି ଆଇବୁ କାଲି ଆଇବୁ ବୋଲୁଛନ୍ତି, ତାଙ୍କେ ଆସୁନାହାନ୍ତି। କିଛି କେଉଁ ସରକାର ମିଶା ଦାୟୀ ନେଉନାହାନ୍ତି। ପୁଣି ତାପରେ ସେ ତିନିଟା ବୋରିଂ ଟିକେ ଅଭାବ ହେଇଯାଉଛି କି ନାହିଁ। ଗ୍ରିଭେନ୍ସ ପରା ଆମର ପଞ୍ଚାୟତର ଦୁଇଥର କୁହାହେଲା ସାର୍, ମାତ୍ର କିଛି ମାରି ବନାଉନାହାନ୍ତି। ତାପରେ ସେ ଆମର ଭେଙ୍କଟା ମିଶା କହିଲି ଗ୍ରିଭେନ୍ସ ମିଟିଂ ଦୁଇଥର ମିଶା ନାଇଁ ବାନ୍ଧୁ ମୁଁ ପଠାଇଦେବି, ତା ସେଟା ଟିକେ କରିଦେବେ କାମଟା ବୋଲି କହିଲେ। ତାପରେ ଏବେ ଯାଏଁ କିଛି କରିନାହାନ୍ତି।
ଆମ ଗାଁରେ ବୋଲେ ପାଣି ଅସୁବିଧା ଆଜ୍ଞା। ପାଣି ବୋଲେ ନାଇଁ କି ସେ ଯେଉଁଟା ପାଇପ୍ ବସା କରି ବେଶୀ ହେଲା 6 ମାସ ପାଣିକି ୟୁଜ୍ କଲୁ। ଲାଷ୍ଟ ବେଳକୁ ନାଇଁ କି ସେ ପାଣି ବନ୍ଦ ହେଇଗଲାରୁ ବର୍ଷେ ହେଇଗଲାଣି, ପାଣି ଏବେ ପାଇପାରୁନା ଆଜ୍ଞା। ବୋରିଂ ଟ୍ୟୁବୱେଲ୍ ଅଛି ଦୁଇଟା ନା ତିନିଟା ଅଛି, ମଧ୍ୟ ସର୍ଟେଜ୍ ହେଇଯାଉଛି, ପାଣି ମଧ୍ୟ ଅଣ୍ଟୁନି। ସେଟା ପାଇଁ ଆମେ ଲାଗି ପଡ଼ୁଛୁ ଆଜ୍ଞା। ପ୍ରତି ପଞ୍ଚାୟତ ଯାଇକରି ମୁଁ ପିଓକୁ ଜଣାଉଛି, ତାଙ୍କେ ମଧ୍ୟ ଆସିକରି କିଛି କରୁନାହାନ୍ତି ବୋଲେ ଆମେ କ'ଣ ହେବୁ?
ଆଉ ବେଶୀ ମେଡ଼ିକାଲରେ ଯିବାକୁ ପଡ଼ୁଛି ନଦୀର ପାଣି ଖାଉଥିବାରୁ। ବ୍ୟବସ୍ଥା କରାଯାଇଥିଲା, ହେଲେ ଖରାପ ହେଇଯାଇଛି, କାମ ଦେଉନାହିଁ। 3 ବର୍ଷ ହେଉଛି, ପାଣି ଦେଉନାହାନ୍ତି, ଟ୍ୟାଙ୍କ ଖରାପ ହେଇଯାଇଛି, ବହୁତ ଦିନ ବି ହେଇଗଲାଣି ନଦୀର ପାଣି ଖାଉଛୁ।
ବିଜେଡ଼ି ସରକାର ଯେତେବେଳେ କରୁଥିଲା, 45 ଲକ୍ଷ ଟଙ୍କାର ଗୋଟେ ବସୁଧ ଜଳ କରିଥିଲା। ଆମର ଯେଉଁ ଚିକାପାରୁ ଗ୍ରାମରେ ପ୍ରାୟ 225ଟା ଘର ଅଛି, ଭୋଟର ସଂଖ୍ୟା ହେଲା 421। କିନ୍ତୁ ଏ ସରକାର ଯେଉଁ ମୋହନ ସରକାର ଯେଉଁଟା ହେଇଛି, ଏ ପର୍ଯ୍ୟନ୍ତ ତା'ର ମାନେ ପ୍ରତିଶ୍ରୁତି ଦେଉନାହିଁ। କାଲି ପଞ୍ଚାୟତ ସ୍ତରରୁ ଜନଶୁଣାଣି, କାଲି ଜନଶୁଣାଣିରେ ଆମର ଚିକାପାରୁ ଭଦ୍ରବ୍ୟକ୍ତି ହୁଅନ୍ତୁ ବା ୱାର୍ଡ଼ ମେମ୍ବର ବାର ବାର ଅଭିଯୋଗ କରିଛନ୍ତି ଜନଶୁଣାଣିରେ। ଆମର ଯେଉଁ ବସୁଧ ଜଳ ମାନେ ହେଇକରି 2 ବର୍ଷ ହେଇଥିଲା, 6 ମାସ ଖଣ୍ଡେ ଚାଲିଲା, ତାପରେ ବର୍ଷେଟେ ହେଲା ବନ୍ଦ ହେଲା। ଏ ପର୍ଯ୍ୟନ୍ତ ମଧ୍ୟ ଏବେ ବିଡ଼ିଓ ମହୋଦୟଙ୍କୁ ମଧ୍ୟ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଇଟା ଅଭିଯୋଗ କଲେ ମଧ୍ୟ ଏ ପର୍ଯ୍ୟନ୍ତ ସେ ଯେଉଁ ପାଣି ଏ ପର୍ଯ୍ୟନ୍ତ କୌଣସି ଲୋକ ପଦକ୍ଷେପ ନେଉନାହାନ୍ତି।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପୂର୍ବରୁ ସରକାର ବ୍ୟବସ୍ଥା କରିଥିଲେ, କିନ୍ତୁ ନୂତନ ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ। କୌଣସି ବଡ଼ ବଡ଼ ପ୍ରକଳ୍ପ କରିବାକୁ ଏମାନେ ଦାବି କରୁନାହାନ୍ତି, କୌଣସି ଉଚ୍ଚ ଅଟ୍ଟାଳିକା କରିବାକୁ ଏମାନେ ଦାବି କରୁନାହାନ୍ତି। ସାଧାରଣ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା, କିନ୍ତୁ ସରକାର କ'ଣ ପାଇଁ ତାଙ୍କ ସହିତ ପ୍ରତାରଣା କଲେ, ଏ ନିରୀହ ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ତାହା ବଖାଣୁଛନ୍ତି। ଯେତେବେଳେ କେନାଲ ପାଣି ଉପରେ ଏମାନେ ପିଇବା ପାଇଁ ନିର୍ଭର କରୁଛନ୍ତି, ଅନେକ ସମୟରେ କେନାଲ ପାଣିରେ ଅଳିଆ ଆସୁଛି ଏବଂ ଗୋଳିଆ ପାଣି ଆସୁଛି, ତାକୁ ଛାଣି କରି ପିଇବା ଏମାନଙ୍କ ପକ୍ଷରେ କଷ୍ଟସାଧ୍ୟ ହେଉଛି। ସରକାରୀ ରେକର୍ଡ କହୁଛି ଗାଁରେ ତିନି ତିନୋଟି ନଳକୂପ ଅଛି, କିନ୍ତୁ ବାସ୍ତବ ସ୍ଥିତି ତ କିଛି ଅଲଗା। ସେମାନେ ତ ନିଜ ମୁହଁରେ କହୁଛନ୍ତି ଯେ କେତେବେଳେ ପାଣି ସେଥିରେ ଆସୁଛି, ପୁଣି କେତେବେଳେ ଆସୁନି, ତାହା ଠିକ୍ ନାହିଁ। ଯଦି ବି ଆସୁଛି, ଅନେକ ସମୟରେ ଗୋଳିଆ ପାଣି ବାହାରୁଛି। ତେଣୁ ସରକାର ଆମେ ପିଇବୁ କ'ଣ, ବଞ୍ଚିବୁ କେମିତି ବୋଲି ଏଠି ଗ୍ରାମବାସୀମାନେ ପ୍ରଶ୍ନ କରୁଛନ୍ତି। ଜନଶୁଣାଣି କରୁଛନ୍ତି ସରକାର। ଜନଶୁଣାଣିରେ ବାରମ୍ବାର ଉପସ୍ଥିତ ରହି ଗ୍ରାମବାସୀମାନେ ସେମାନଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି ଯେ ଅନ୍ତତଃ ଗ୍ରାମକୁ ପିଇବା ପାଣିର କନେକ୍ସନ ଯୋଗାଇ ଦିଅନ୍ତୁ, ପିଇବା ପାଣି ପାଇଁ ଆମକୁ କେନାଲ ଉପରେ ନିର୍ଭର କରିବାକୁ ନ ପଡ଼ୁ। କିନ୍ତୁ ଯେତେବେଳେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି, ଶେଷରେ ପ୍ରତାରଣାର ସମ୍ମୁଖୀନ ହେଉଛନ୍ତି ଏ ନିରୀହ ଗ୍ରାମବାସୀମାନେ। ପାନୀୟ ଜଳ ପାଇଁ ସେମାନେ ଦହଗଞ୍ଜ ହେଉଛନ୍ତି ଏବଂ ଜନଶୁଣାଣିକୁ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହେଲେ ମଧ୍ୟ ଫଳ କିଛି ଭିନ୍ନ ଦେଖିବାକୁ ମିଳୁଛି। ପୁଣି ଥରେ ସେଇ କେନାଲ, ପୁଣି ଥରେ ସେଇ ଚୁଆ ଉପରେ ନିର୍ଭର କରି ଏମାନେ ପିଇବା ପାଣି ଆଣୁଛନ୍ତି, ଯାହାଫଳରେ ଅନେକ ରୋଗର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯାହା ଗ୍ରାମବାସୀମାନେ କହୁଥିଲେ, ଅନେକ ସମୟରେ ଅନେକ ଅଜଣା ରୋଗ ସେମାନଙ୍କୁ ଆକ୍ରାନ୍ତ କରୁଛି। କେତେବେଳେ ଯେଉଁ ସ୍କିନ୍ ଡିଜିଜ୍ ରହିଛି, ଚର୍ମ ରୋଗ ମଧ୍ୟ ସେମାନଙ୍କଠାରେ ଦେଖାଦେଉଛି ଏବଂ ସବୁ ଏହି ପିଇବା ପାଣି ପାଇଁ ହେଉଛି ବୋଲି ସେମାନେ କହିଛନ୍ତି। ତେଣୁ ଯଥାଶୀଘ୍ର ସରକାର ସେମାନଙ୍କ ସହିତ ଆଉ ପ୍ରତାରଣା ନ କରି, ପ୍ରଶାସନ ପ୍ରତାରଣା ନ କରି ଏହି ଗ୍ରାମବାସୀମାନଙ୍କୁ ପିଇବା ପାଣି ଯୋଗାଇ ଦିଅନ୍ତୁ, ତାହା ସେମାନେ ଦାବି କରୁଛନ୍ତି। ସମୟର ନିର୍ଦ୍ଦେଶ, ଗୋଟେ ଛୋଟ ବ୍ରେକ୍ର।